अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କିଛି ବି କରିପାରିଲିନି, କିଛି ବି କରିପାରିଲିନି ମୁଁ। ଆଉ ସବୁ ଯାକ ଭୁଲ ମୋର, ମୋର ସବୁ ଯାକ ଭୁଲ।
ନାଇଁ ଭାଇ, ତୁ ଟିକେ ଶାନ୍ତ ହ। ତୁ ଏମିତି ଭାଙ୍ଗି ପଡ଼ିଲେ ହବନି ଭାଇ। ତୁ ନିଜକୁ ନିଜେ ଦୋଷ କ'ଣ ପାଇଁ ଦଉଛୁ?
ଠିକ୍ ହିଁ ତ କହୁଛି ଶ୍ରୁତି। ମଧୁ ମୋତେ ଈଶାଙ୍କ ବିଷୟରେ ଆଗରୁ କହିଥିଲେ। ମୋତେ କହିଥିଲେ ଈଶାକୁ ଘରୁ ବାହାର କରିଦେବା ପାଇଁ, କମ୍ପାନୀରୁ ବାହାର କରିଦେବା ପାଇଁ, କିନ୍ତୁ ମୁଁ ତାଙ୍କ କଥା ବୁଝିନଥିଲି। ଆଉ ଯେତେବେଳେ ବୁଝିଲି, ନେଡ଼ି ଗୁଡ଼ କହୁଣିକି ବୁଝାଇଥିଲା। ବହୁତ ଡେରି ହେଇଯାଇଥିଲା ସେତେବେଳେ।
ମଧୁ, ମୁଁ ତୁମକୁ କିଛି ହେଲ୍ପ କରିପାରିବି?
ନା ନା, ଥାଉ, କିଛି ଦରକାର ନାହିଁ।
ମୋତେ ଘର କାମ ସବୁ ଆସେ, ରନ୍ଧା ବଢ଼ା, ଘର ସଫା, ଏଭ୍ରିଥିଙ୍ଗ। ଆକ୍ଚୁଆଲି ଫରେନ୍ରେ ନିଜ କାମ ନିଜେ କରିବାକୁ ପଡ଼େ ତ, ସେଇଥିପାଇଁ। ତମେ ଯଦି କହିବ ମୁଁ ତୁମକୁ ହେଲ୍ପ କରିପାରିବି।
ନା ନା, ଆପଣ ଏ ଘରର ଗେଷ୍ଟ, ଆପଣ ଯଦି କାମ କରିବେ ତାହେଲେ କ'ଣ ମୋତେ ଭଲ ଲାଗିବ? ବାଇ ଦ we, ଆପଣ କିଚେନକୁ କ'ଣ ପାଇଁ ଆସିଥିଲେ? ଆପଣଙ୍କର କିଛି ଦରକାର କି? ଠିକ୍ ଅଛି, ମୋତେ କୁହନ୍ତୁ, ମୁଁ ଦେଇଦେଉଛି।
ନା ନା, ମୋର କିଛି ଦରକାର ନାହିଁ। ଆକ୍ଚୁଆଲି ବାହାରେ ବହୁତ ଲୋକ, ସେମାନଙ୍କ ଭିତରେ ମୁଁ ତୁମ ସହିତ କଥା ହେଇପାରିଲିନି, ସେଥିପାଇଁ ସୁଯୋଗ ଦେଖି ଚାଲି ଆସିଲି। ବାଇ ଦ we, ମୁଁ ତୁମକୁ କେମିତି ଲାଗିଲି? ଖଟା ମିଠା ନା ଖଟା ମିଠା ମିକ୍ସ? I mean ଭଲ ନା ଖରାପ ନା 50-50? ହାଏ ମାନସ।
ଲାଗୁଛି ତମେ ବୋଧେ ବିଜି ଅଛ। ଠିକ୍ ଅଛି, ମୁଁ ପରେ ଆସୁଛି।
ଆରେ ମାନସ, କୁଆଡ଼େ ଯାଉଛ? ଯାହା ହଉ ତମେ ଆସିଗଲ, ତମକୁ thanks କହିବାର ଥିଲା। ତମେ ଯଦି ସେକେଣ୍ଡ ମ୍ୟାରେଜ୍ କରିନଥାନ୍ତ ତେବେ ମୋତେ ଏଭଳି ବ୍ୟୁଟିଫୁଲ୍ ଆଉ ଭଲ ସ୍ତ୍ରୀ ମିଳିନଥାନ୍ତା। ମାନସକୁ କେତେ କଷ୍ଟ ହେଉଥିବ ମୁଁ ବୁଝିପାରୁଛି। ଆଚ୍ଛା, ତମେ କମ୍ଫର୍ଟେବଲ୍ ଅଛ ତ? ମାନେ ତମର କିଛି ପ୍ରୋବ୍ଲେମ୍ ନାହିଁ ତ?
ଦେଖନ୍ତୁ, ମୁଁ ଆପଣଙ୍କୁ ମିଛ କହିବିନି, କିନ୍ତୁ ମୁଁ ଏ ପ୍ରସ୍ତାବରେ
ମୁଁ ଜାଣିଛି ଏତେ ସହଜ ନୁହେଁ ଗୋଟେ ନୂଆ ସମ୍ପର୍କକୁ ହଠାତ୍ ଆକ୍ସେପ୍ଟ କରିବା, କିନ୍ତୁ ତମେ ମୋ ସହିତ ସଂସାର କଲା ପରେ ଧୀରେ ଧୀରେ ନୂଆ ସଂସାର ବି ତମକୁ ଭଲ ଲାଗିବା ଆରମ୍ଭ କରିବ, ଆଉ ମୁଁ ବି। ମୁଁ ଆସୁଛି, ତମକୁ ଏ କିଚେନରେ ବେଶୀ ସମୟ ଡିଷ୍ଟର୍ବ କରିବା ଠିକ୍ ହେବନି।
ମୁଁ ଜାଣିଛି ଆଲୋକ ଜଣେ ଭଲ ମଣିଷ, କିନ୍ତୁ ମୋ ପାଇଁ ମାନସଙ୍କଠୁ ଭଲ ଆଉ କେହି ବି ହେଇପାରିବେନି। ବିଚରା ଏସବୁ ପାଇଁ ମାନସ ବହୁତ କଷ୍ଟ ପାଉଛନ୍ତି।
ତମେ ମୋ ସହିତ ଏମିତି କ'ଣ ପାଇଁ କଲ ମାନସ? କ'ଣ ପାଇଁ? ତମେ ମୋ ଜୀବନ ବର୍ବାଦ କରିଦେଇଛ, ସେଥିପାଇଁ ତମକୁ ମତେ ବାହା ହବାକୁ ପଡ଼ିବ। ଯଦି ମୁଁ ଯାହା ଚାହୁଁଛି ସେଇଆ ହବନି, ତାହେଲେ।
ମୁଁ ଏଇ ଫଟୋ ନେଇକି ପୋଲିସ ଷ୍ଟେସନ ଯିବି। ତାହେଲେ ମୋର ବି ଡିସିଜନ ଶୁଣିନି, ମୁଁ ସୁଇସାଇଡ କରିବା ପାଇଁ ଯାଉଛି।
ଛି ଛି ଛି, ମୁଁ ବି ଜାଣିନଥିଲି ୟାର ଏମିତି ଚରିତ୍ର ଦୋଷ ଅଛି ବୋଲି।
ମୁଁ ଆଉ ମା ମଧୁର ବି ସେକେଣ୍ଡ ମ୍ୟାରେଜ କରେଇବୁ।
ଠିକ ଅଛି, ମୁଁ ରାଜି। ବଡ଼ମାନେ ନିଷ୍ପତ୍ତି ନେଇଛନ୍ତି ଯେତେବେଳେ, ମୁଁ ସେଇ ନିଷ୍ପତ୍ତିରେ ମନା କରିବାକୁ କିଏ? ବୋଧେ ଆମ ଦି ଜଣଙ୍କ ଭାଗ୍ୟରେ ଆମ ସମ୍ପର୍କ ଏ ପର୍ଯ୍ୟନ୍ତ ହିଁ ଲେଖା ହେଇଛି। କିନ୍ତୁ ଆଜି ପରଠୁ ଆମେ ଯେତେ ଦିନ ବି ଏକାଠି ରହିବା, ବହୁତ ଭଲରେ ପରସ୍ପର ସହିତ ସମୟ କାଟିବା।
ମୁଁ ତମକୁ ଆଉ କାହା ସାଙ୍ଗରେ କେବେ ବି ଦେଖିପାରିବି ମଧୁ, କେବେ ବି ନୁହଁ।
ଗୋଟେ କଥା ଜାଣିଛ ମାନସ, ମୋ ବାହାଘର ପାଇଁ ସବୁଠୁ ବେଷ୍ଟ ଅପସନ୍ କିଏ ହବ?
ଆଉ ଥରେ ବି ଯଦି ମୁଁ ତମକୁ ତମର ସେ ଏକ୍ସ ୱାଇଫ୍ ସହିତ ମିଶିବାର ଦେଖିବି, ତାହେଲେ।
ଭାଇ, ତୁ ଏ କ'ଣ କରିବାକୁ ଯାଉଥିଲୁ? ତୁ କ'ଣ ଭାବୁଛୁ ଭାଇ, ତୁ ଏମିତି କରିଦେଲେ ସବୁ ପ୍ରୋବ୍ଲେମର ସଲ୍ୟୁସନ ହେଇଯିବ ଆଉ ସବୁ କିଛି ଠିକ୍ ହେଇଯିବ?
ମୁଁ ଆଉ କ'ଣ କରିପାରିଥାନ୍ତି ଶ୍ରୁତି? ମୋ ହାତରେ ଆଉ କିଛି ବି ନାହିଁ। ମୋ ଜୀବନ, ମୋ ଭଲ ପାଇବା, ସବୁକିଛି ମୋ ପାଖରୁ ଦୂରେଇ ଦୂରେଇ ଚାଲିଯାଉଛି। ଆଉ ସବୁକିଛି ଯିବାର ମୁଁ ମୋ ଆଖି ସାମ୍ନାରେ ଦେଖୁଛି।
ଭାଇ, ଆମେ ସମସ୍ତେ ଚେଷ୍ଟା ତ କରୁଛେ ନା। ମଧୁ ଭାଉଜ ଏସବୁ ବନ୍ଦ କରିବା ପାଇଁ କେତେ ଚେଷ୍ଟା କରୁଛନ୍ତି। ସେ ଏତେ ବଡ଼ ରିସ୍କ ନେଇଥିଲେ, ହେଲେ
ସେଇଥିପାଇଁ ତ କଷ୍ଟ ଲାଗୁଛି ଶ୍ରେୟସ। ମୁଁ କିଛି ବି କରିପାରିଲିନି, କିଛି ବି କରିପାରିଲିନି ମୁଁ। ଆଉ ସବୁ ଯାକ ଭୁଲ ମୋର, ମୋର ସବୁ ଯାକ ଭୁଲ।
ନାଇଁ ଭାଇ, ତୁ ଟିକେ ଶାନ୍ତ ହ। ତୁ ଏମିତି ଭାଙ୍ଗି ପଡ଼ିଲେ ହବନି ଭାଇ। ତୁ ନିଜକୁ ନିଜେ ଦୋଷ କ'ଣ ପାଇଁ ଦଉଛୁ?
ଠିକ୍ ହିଁ ତ କହୁଛି ଶ୍ରୁତି। ମଧୁ ମୋତେ ଈଶାଙ୍କ ବିଷୟରେ ଆଗରୁ କହିଥିଲେ। ମୋତେ କହିଥିଲେ ଈଶାକୁ ଘରୁ ବାହାର କରିଦେବା ପାଇଁ, କମ୍ପାନୀରୁ ବାହାର କରିଦେବା ପାଇଁ। କିନ୍ତୁ ମୁଁ ତାଙ୍କ କଥା ବୁଝିନଥିଲି। ଆଉ ଯେତେବେଳେ ବୁଝିଲି, ନେଡ଼ି ଗୁଡ଼ କୁହୁଣିକି ବୁଝାଇଥିଲା। ବହୁତ ଡେରି ହେଇଯାଇଥିଲା ସେତେବେଳେ। ଈଶା ବହୁତ ବଢ଼ିଆ ଚାଲ ଚଲେଇଲେ। ସେ ମୋତେ ଏମିତି ଅବସ୍ଥାରେ ଛାଡ଼ି ଦେଇଛନ୍ତି, ମୁଁ କିଛି ବି କରିପାରିବିନି। କିଛି ବି କରିବା ପାଇଁ ମୋ ପାଖରେ ରାସ୍ତା ନାହିଁ। ତାଙ୍କ ଇଶାରାରେ ନାଚିବାକୁ କିଛି ବି କରିପାରିଲିନି, କିଛି ବି କରିପାରିଲିନି। ମୁଁ ମଧୁକୁ ସବୁଦିନ ପାଇଁ ହରେଇଦେଲି। ସବୁଦିନ ପାଇଁ ମଧୁ ମୋ ପାଖରୁ ଦୂରେଇଛି। ମୁଁ କିଛି ବି କରିପାରିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।